ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଏନ୍ କେ ଚନ୍ଦ୍ରରେ ମୁଁ ସ୍ୱାଗତ କରୁଛି। ତ ଆଜି ପୁଣି କିଛି ନ୍ୟୁ ଟପିକ୍ ଆପଣଙ୍କ ପାଇଁ ନେଇ ଆସିଛି। ତ ଟପିକ୍ଟି ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ଏମିତି ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆଜି କିଛି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ତ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି କି ଆଜି ଭିଡ଼ିଓ ଦେଖିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ କି କେଉଁଟା ଠିକ୍, କେଉଁଟା ଭୁଲ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିଲା। ଆଜିର ଟପିକଟି ହେଉଛି କି ଯଦି ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ଖରାପ କଥା ଶୁଣିବା ପାଇଁ ଭଲ ଲାଗୁଛି, କିଏ କାହାକୁ ଖରାପ କଥା କହିଲା, ରାନୀ ପଣ୍ଡା କିଏ କେତେ କାହାକୁ କ'ଣ କହିଲେ, ସବୁ କଥା ଯଦି ଲୋକମାନଙ୍କୁ ଶୁଣିବା ପାଇଁ ଭଲ ଲାଗୁଛି, ତ ଭଲ କଥା ଲୋକମାନଙ୍କୁ କ'ଣ ପାଇଁ ଭଲ ଲାଗିବନି? ପ୍ଲିଜ୍ ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି। ତ ଏହି ଟପିକଟି କହିବାର କାରଣ ହେଉଛି କି, ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯେଉଁ କରୁଛି, ୟୁଟ୍ୟୁବରେ ଅପଲୋଡ଼ କରୁଛି, କିଛି ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ କରୁଛି, ସେଇ ବିଷୟରେ ଜାଣିବା ପାଇଁ ସେଇ ଭିଡ଼ିଓ ଆକ୍ଚୁଆଲି ଭଲ ଲାଗୁଛି କି ଖରାପ ଲାଗୁଛି, ମୁଁ ତ କମେଣ୍ଟ ମାଧ୍ୟମରେ ବେଶୀ କିଛି କହିନାହାନ୍ତି। ତ ସେଥିପାଇଁ ମୋ ଫ୍ରେଣ୍ଡ ଯେତେକ ଅଛନ୍ତି ସମସ୍ତଙ୍କୁ ପଚାରିଲି, ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି କେମିତି ଲାଗୁଛି? ତାଙ୍କ ଡାଇରେକ୍ଟ ଗଲି ବି ଏମିତି ଗୋଟେ ମିଟିଂ ହଉ ଆମ ଭିତରେ, ମୁଁ ଏଇ କଥାଟା ପଚାରିଦେଲି, ତ ମୋ ଭିଡ଼ିଓଟି କେମିତି ଲାଗୁଛି? କିଛି ସାଙ୍ଗମାନେ ତ କହିଲେ ସାଧାରଣତଃ, ଚନ୍ଦୁ, ଭିଡ଼ିଓଟି ବହୁତ ଭଲ ଲାଗୁଛି, ଭଲ ଲାଗୁଛି, ତୋ ପାଇଁ କିଛି ୟୁଟ୍ୟୁବରେ ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ମିଳୁଛି, ଆମକୁ ବହୁତ ଖୁସି ଲାଗୁଛି କି ତୁ ଏଇ ଟପିକ୍ ଉପରେ ଭିଡ଼ିଓ ବନଉଛୁ, ଲୋକମାନଙ୍କ ଟପିକ୍ ଉପରେ ଭିଡ଼ିଓ ବନଉଛୁ, ଲୋକମାନଙ୍କ ଦୁଃଖ ଉପରେ ଭିଡ଼ିଓ ବନଉଛୁ, ଲୋକମାନଙ୍କ ପାଇଁ ଭିଡ଼ିଓ ବନଉଛୁ, କାହାକୁ କାମ ମିଳୁନି ଭିଡ଼ିଓ ବନଉଛୁ, ଖାଦ୍ୟ ପାଇଁ ଭିଡ଼ିଓ ବନଉଛୁ, ଏମିତି ବହୁତ ପ୍ରକାର କଥା କହିଲେ। ମୋତେ ବହୁତ ଖୁସି ଲାଗିଲା ବି ଶୁଣିକି। ତ ଫ୍ରେଣ୍ଡସ୍, ଆଉ କିଛି ସାଙ୍ଗମାନେ କହିଲେ କି ହଁ, ସେମାନେ କହିଲେ କି ହଁ, ଏଇ ପ୍ରକାର ଭିଡ଼ିଓ ବନା, କଣ୍ଟିନ୍ୟୁ ଚାଲ, ଭଲ ହବ, ଲୋକମାନଙ୍କୁ ଧୀରେ ଧୀରେ ପସନ୍ଦ ବି ଆସିବ, ହଠାତ୍ କିନା ପସନ୍ଦ ଆସିବନି, ସବୁ ଧୀରେ ଧୀରେ ଆସ୍ତେ ଆସ୍ତେ ହବ। ତ ଫ୍ରେଣ୍ଡସ୍, ମୋତେ ଶୁଣିକି ବହୁତ ଖୁସି ଲାଗିଲା। ସାଧାରଣତଃ ଯାହା ହଉ, ସାଙ୍ଗମାନେ ତ ଏତିକି କହିଲେ କି ଏଇ ବିଷୟରେ ମୋତେ ମୋ ଭିଡ଼ିଓ ତ ଭଲ ଲାଗୁଛି, ତ ମୋତେ ସାଧାରଣତଃ ବହୁତ ଖୁସି ଲାଗିଲା। ତ ଆଉ କିଛି ସାଙ୍ଗମାନଙ୍କୁ ପଚାରିବା ପାଇଁ ଚାହିଁଲି, ତ ସିଏ ମୋତେ କିଛି ଆଡ଼ଭାଇସ୍ ଦେଲେ, ଯେମିତିକି କହିଲେ କି ଚନ୍ଦୁ, ତୁ ଯେଉଁ ଏହି ଟପିକ୍ ଉପରେ ଭିଡ଼ିଓ ବନାଉଛୁ, କିଛି ଲୋକଙ୍କୁ ପସନ୍ଦ ଆସିବନି, ପ୍ରାୟ ଲୋକମାନଙ୍କୁ ପସନ୍ଦ ଆସିବନି। ମୁଁ କହିଲି, କ'ଣ ପାଇଁ ପସନ୍ଦ ଆସିବନି? ନା, ଲୋକମାନେ ଏଇ କଥା ଶୁଣିବା ପାଇଁ ଏତେ ତାଙ୍କର ଧୈର୍ଯ୍ୟ ନାହିଁ କି ଏତେ ଯୋଉ ଏତେ ସବୁ କଥା କହୁଛି, ଏ କଥା ଶୁଣିବା ପାଇଁ ଲୋକମାନଙ୍କ ଧୈର୍ଯ୍ୟ ନାହିଁ। ତ ମୁଁ କହିଲି, ତାହେଲେ କ'ଣ କରିବା? ସେ କହିଲେ କି ଯେମିତି କାହା ବିରୋଧରେ ଭିଡ଼ିଓ ବନା, ବିରୋଧରେ ଯେମିତିକି କିଏ ଗୋଟେ ପବ୍ଲିଶ ହେଇଯାଇଛି, ମାନେ ଭାଇରାଲ ହେଇଯାଇଛି, ସିଏ ଠିକ୍ କରୁଛି କି ଭୁଲ କରୁଛି, ତ ତା ବିଷୟରେ ଭିଡ଼ିଓ ବନା, ତା ବିଷୟରେ ଭିଡ଼ିଓ ବନା। ଏ ବିଷୟରେ ଭିଡ଼ିଓ ବନାଇଲେ ଲୋକମାନେ ଆକ୍ଚୁଆଲି ଭଲ ପାଇବେ, ଆକ୍ଚୁଆଲି ତ ଭ୍ୟୁ ବି ବଢ଼ିବ। ତ ଫ୍ରେଣ୍ଡସ୍, ଇଏ ତ ଗଲା ସାଙ୍ଗମାନଙ୍କ କଥା। ସାଙ୍ଗମାନେ ତ ବହୁତ କଥା କୁହନ୍ତି, ସାଙ୍ଗମାନଙ୍କ କଥା ଧରିଲେ କିଛି କରିହେବନି। ସାଙ୍ଗମାନେ ଗାଳି କରିବେ, ସାଙ୍ଗମାନେ ଭଲ ପାଇବେ, ସାଙ୍ଗମାନେ ସବୁ ସାଙ୍ଗମାନେ ସବୁ ପ୍ରକାର କହିବେ, କିନ୍ତୁ ସାଙ୍ଗମାନଙ୍କ କଥା କେତେବେଳେ ଧରନି, କାରଣ ସାଙ୍ଗମାନେ ହିଁ ପ୍ରକୃତରେ ନିଜ ପାଇଁକା, ସାଙ୍ଗମାନଙ୍କ ପାଇଁକା ଜୀବନ ବି ଦେଇଦେବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବା ପାଇଁ, ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପଚାରୁଛି, ତ ଭିଡ଼ିଓଟି ଆକ୍ଚୁଆଲି କେମିତି ଲାଗୁଛି, ଭିଡ଼ିଓଟି ଭଲ କି ଖରାପ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ, କାରଣ ଏଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏତେ କଷ୍ଟ, ଏତେ ଷ୍ଟ୍ରଗଲ୍, ଏତେ କଷ୍ଟ ସମସ୍ୟାକୁ ସାମ୍ନା କରିକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଖରାପ ବିଷୟରେ ବି ଭିଡ଼ିଓ ବନାଉନି, ଭଲ ବିଷୟରେ ବି ଭିଡ଼ିଓ ବନାଉଛି। ଯଦି ଆପଣମାନଙ୍କୁ ପସନ୍ଦ ନ ଆସିବ, ତାହେଲେ ତ ଏଇ ଭିଡ଼ିଓ ବନାଇବାର ଫାଇଦା କ'ଣ? ତ ଫ୍ରେଣ୍ଡସ୍, ଗୋଟେ ସତ କଥା କହିବା ପାଇଁ ଗଲେ, ଗୋଟେ ଭିଡ଼ିଓ ବନାଇବା ପାଇଁ ମୋତେ କନଷ୍ଟାଣ୍ଟଲି 6ରୁ 8 ଘଣ୍ଟା ସମୟ ଲାଗୁଛି, କାରଣ ଲିରିକ୍ସ ଲେଖା ହେଉଛି, ଲିରିକ୍ସ ଲେଖା ହେଲା ପରେ ଲିରିକ୍ସ ପଢ଼ା ହେଉଛି, କାରଣ ସେଇଟା ଜାଣିବା ପଡ଼େ କେଉଁ ଜାଗାରେ ଠିକ୍ ଅଛି, କେଉଁ ଜାଗାରେ ଭୁଲ ଅଛି। ତାପରେ ଯାଇକି ଲିରିକ୍ସ ଘୋଷି ସାରିଲା, ସେଇଟା କରେକ୍ସନ୍ ହେଇସାରିଲା, ଲିରିକ୍ସ ଘୋଷା ହେଉଛି, ଲିରିକ୍ସ ଘୋଷା ସରିଲା ପରେ କ୍ୟାମେରା ଆଗରେ ଥୁଆ ହେଉଛି, କ୍ୟାମେରା ଆଗରେ କହୁଛି, ପୁଣି କ୍ୟାମେରା ଆଗରେ କେତେ ଥର ବାଉଳ ହେଉଛି, ଏଇଟା ଆପଣମାନେ ନିଶ୍ଚିତ ଜାଣିଥିବେ, କାରଣ ଗୋଟେ ଗୋଟେ ସର୍ଟ ଭିଡ଼ିଓ ଇନଷ୍ଟା ହଉ, ଯେଉଁଥିରେ ବି ଭିଡ଼ିଓ ଅପଲୋଡ଼ କରୁଛେ, ସେଇଟା ତମେମାନେ ଜାଣିଥିବେ ଗୋଟେ ଗୋଟେ ଭିଡ଼ିଓ କେତେ ଥର ଟେକ୍ ନିଆଯାଉଛି। ତ ଏତେ ସବୁ ହେଲା ପରେ ଯାଇକି ତାପରେ ପୁଣି ରହୁଛି ଏଡ଼ିଟିଂ। ଏଡ଼ିଟିଂ କରିସାରିଲା ପରେ ଭିଡ଼ିଓ ପୋଷ୍ଟ କରୁଛି। ଯଦି ପୋଷ୍ଟ ଏତେ କଷ୍ଟ, ଏତେ ସମସ୍ୟାକୁ ମୁଁ ସାମ୍ନା କରି ଯଦି ଗୋଟେ ଭିଡ଼ିଓ ପୋଷ୍ଟ କରୁଛି, ଯଦି ଆପଣମାନଙ୍କୁ ପସନ୍ଦ ନ ଆସିବ, ଆପଣମାନଙ୍କୁ ଭଲ ନ ଲାଗିବ, ତାହେଲେ ସତ କହୁଛି, ମୋତେ ବହୁତ ହର୍ଟ ଲାଗିବ। ତାର ମୁଁ ବି ଏଇ ଭିଡ଼ିଓ ବି ବନେଇବା ବନ୍ଦ କରିଦେବି। ତ ଫ୍ରେଣ୍ଡ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ କି ଭିଡ଼ିଓ ଠିକ୍ କେମିତି ଲାଗିଲା। ତ ଏଇ କଥା କହିବା ପାଇଁ ମୁଁ ଏହି ଟପିକଟି ଏଥିପାଇଁ ବନେଇଥିଲି କି କାଲି ମୋ ସାଙ୍ଗମାନଙ୍କ ସହ ଦେଖା ହେଲା, ତ ସାଙ୍ଗମାନେ ଏଥିପାଇଁ ଏଇ କଥା ସବୁ କହିଲେ। ତ କିଛି କହିଲେ ଭଲ, କିଛି କହିଲେ କି ଅଲଗା କିଛି ଗୋଟେ ଭିଡ଼ିଓ ବନା। ତ ଫ୍ରେଣ୍ଡସ୍, ମୁଁ କିନ୍ତୁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଚାହୁଁଛି କିଛି ମୋ ନିଜର ଗୋଟେ ଅଲଗା ପ୍ରକାର ପର୍ସନାଲିଟି ବନେଇବା ପାଇଁ ଚାହେଁ। ଯେମିତିକି ୟୁଟ୍ୟୁବରେ ତ ସବୁ ପ୍ରକାର ଭିଡ଼ିଓ ଆସୁଛି, ଯେମିତି କମେଡି ଭିଡ଼ିଓ ଆସୁଛି, କେତେ ପ୍ରକାର ଭିଡ଼ିଓ ଆସୁଛି, ସମସ୍ତେ ସବୁ ଭିଡ଼ିଓ ବି ଦେଖୁଛନ୍ତି। ତ ମୁଁ ଚାହିଁଲି କି କିଛି ନୂଆ ଟପିକ୍ ଉପରେ ଭିଡ଼ିଓ ବନେଇବି, ଯେମିତି ସବୁ ଲୋକମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ତ ଧୀରେ ଧୀରେ ବି ପସନ୍ଦ ଆସେ ମୋତେ ଲାଗୁଛି। ତ ମୋତେ ବି ଲାଗୁଛି ମୁଁ ଏଥିରେ ସକ୍ସେସଫୁଲ୍ ହେଇପାରିବି କେବଳ ଆପଣମାନଙ୍କ ସପୋର୍ଟରେ। ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ, ଏଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ଇମ୍ପୋର୍ଟାଣ୍ଟ। ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ କି ଭିଡ଼ିଓଟି କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ପୁଣି ଆଉ ଥରେ କହିନେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଏମିତି ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। କିଛି ନୂଆ ଟପିକ୍ରେ।